ଓମ୍ ଶାନ୍ତି। ଜନ୍ମ ଜନ୍ମାନ୍ତରର ପାପଭାରକୁ ଲାଘବ କରି ଜୀବନକୁ ସାର୍ଥକ କରିବା ପାଇଁ ଆସନ୍ତୁ ଶୁଣିବା ସେଇ ପରମ କାରୁଣିକ ପରମେଶ୍ୱର ଶିବ ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ତୁମେ ପିଲାମାନେ ଅଧାକଳ୍ପ ଯାହାଙ୍କର ଭକ୍ତି କରିଛ, ସେହି ପିତା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଆମେ ସନ୍ତାନମାନେ ଏହିଭଳି ପାଠପଢ଼ାକୁ କେବେ ହେଲେ ଛାଡ଼ିବା ଉଚିତ ନୁହେଁ, କାରଣ ଏହି ପାଠପଢ଼ା ଦ୍ୱାରା ହିଁ ଆମେମାନେ ମନୁଷ୍ୟରୁ ଦୈବୀ ଗୁଣ ସମ୍ପନ୍ନ ସତ୍ୟଯୁଗୀ ଦେବୀ ଦେବତା ହୋଇପାରିବା। ବର୍ତ୍ତମାନ ଶିବ ବାବା ଆମମାନଙ୍କୁ ଯେଉଁ ଯୋଗ ଶିଖାଉଛନ୍ତି, ସେହି ଯୋଗ ବଳ ଦ୍ୱାରା ଏକ ସେକେଣ୍ଡରେ ଉପରକୁ ଅର୍ଥାତ୍ ଜୀବନ ମୁକ୍ତିର ସମ୍ପତ୍ତି ମିଳିଯାଉଛି। ବର୍ତ୍ତମାନ ଏହି ଜ୍ଞାନ ଆଧାରରେ ଆମେମାନେ ଜାଣିପାରୁଛେ ଯେ 84 ଜନ୍ମର ସିଢ଼ିରେ ଖସିବା ପାଇଁ ଆମକୁ 5000 ବର୍ଷ ଲାଗୁଛି, କିନ୍ତୁ ଚଢ଼ିବା ପାଇଁ ମାତ୍ର ଏକ ସେକେଣ୍ଡ ଲାଗୁଛି। ଏହା ହେଉଛି ଯୋଗବଳର କମାଲ। ବାବାଙ୍କୁ ମନେ ପକାଇବା ଦ୍ୱାରା ସବୁ ପାପ କଟିଯାଏ, ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହୋଇଯାଏ। ବାବା କହୁଛନ୍ତି, ପିଲାମାନେ ଏବେ ନିର୍ବିକାରୀ ହୁଅ। 63 ଜନ୍ମ ବିକାରଗ୍ରସ୍ତ ହୋଇ ଆମେ ଏତେ ଦୁଃଖ ଅଶାନ୍ତି ଭିତରେ ଅଛି। ଏବେ ଏହି ବିକାରୀ ଦୁନିଆ, ବିକାରୀ ଶରୀରର ବିନାଶ ସମ୍ମୁଖରେ ଉପସ୍ଥିତ। ବାବା ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ତେଣୁ ବର୍ତ୍ତମାନ ବାବାଙ୍କ ଶ୍ରୀମତ ଅନୁସାରେ ଚାଲିବାକୁ ପଡ଼ିବ। ବାବା ଯାହା କହୁଛନ୍ତି ତାକୁ ପାଳନ କରିବା ଦରକାର, ନିଜ ଜୀବନରେ ତାକୁ ଧାରଣ କରିବା ଉଚିତ। ଯେହେତୁ ଦେହ ଅହଙ୍କାରରେ ଆସି ଆମେମାନେ ପଥର ବୁଦ୍ଧି ହୋଇଯାଇଛୁ, ସେଥିପାଇଁ ସ୍ୱଚ୍ଛ ବୁଦ୍ଧିଦାତା ଶିବ ବାବାଙ୍କର ବା ଶିବ ବାବାଙ୍କୁ ନିରନ୍ତର ମନେ ପକାଇବା ଦରକାର। ନିଜର ଚାଲିଚଳନ ବହୁତ ରୟାଲ ହେବା ଦରକାର, କାରଣ ଆଗାମୀ ଦୈବୀ ଦୁନିଆରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ରୟାଲ ହେବେ। ଯେହେତୁ ଆମେ ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନେ ସେହି ଦୁନିଆକୁ ଯାଉଛେ, ତେବେ ଏବେଠାରୁ ସେହି ଅଭ୍ୟାସ ଆମକୁ କରିବା ଉଚିତ। ବହୁ କାଳର ଅଭ୍ୟାସ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ। ବିଶ୍ୱର ମାଲିକ ହେବା ପାଇଁ ଭଗବାନ ମତ ଦେଉଛନ୍ତି, ବିଶ୍ୱର ବାଦଶାହୀ ନେବା ପାଇଁ କାମ ବିକାର, ଯାହାକି ମୁଖ୍ୟ ବିକାର ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ନିଶ୍ଚିନ୍ତ ହେବାକୁ ପଡ଼ିବ। ଯେପରି ଆମକୁ ବାବା ମିଳିଯାଇଛନ୍ତି, ସେହିପରି ସମସ୍ତଙ୍କୁ ଶିବ ବାବାଙ୍କ ସହିତ ମିଶାଇବା ପାଇଁ ଚେଷ୍ଟା କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ ଦେବାକୁ ହେବ କି ନିରାକାର ପରମାତ୍ମା, ଅଜନ୍ମା, ଅଭୋକ୍ତା, ଅଶରୀରୀ ଶିବ ବାବା ହିଁ ପ୍ରକୃତରେ ଭଗବାନ। ସଚ୍ଚା ସଚ୍ଚା ଯାତ୍ରା ଶିଖେଇବାକୁ ପଡ଼ିବ। ଭଗବାନ କହୁଛନ୍ତି, ବୈଜ୍ଞାନିକମାନେ ଯେତେବେଳେ କୌଣସି ନୂତନ ବା ଶକ୍ତିଶାଳୀ ଉଦ୍ଭାବନ କରିଥାନ୍ତି, ସେତେବେଳେ ସେମାନେ ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ଅତ୍ୟନ୍ତ ଗୁପ୍ତ ରୂପରେ କରିଥାନ୍ତି। ସେହିଭଳି ଏଠାରେ ଏକାନ୍ତବାସୀ ହେବା ହିଁ ଅଣ୍ଡରଗ୍ରାଉଣ୍ଡ ଅଟେ। ତେଣୁ ଯେତେବେଳେ ବି ସମୟ ମିଳୁଛି, ନିଜର କାର୍ଯ୍ୟ ବ୍ୟବହାର କରି ମଧ୍ୟ ସବୁକିଛି ଶୁଣିବା ଏବଂ ଅନ୍ୟକୁ ଶିଖେଇବା ସହିତ ବା କାହାକୁ କୌଣସି ପ୍ରକାରର ନିର୍ଦ୍ଦେଶ ଦେବା ସହିତ ଏହି ଦେହର ଦୁନିଆ ଏବଂ ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଶାନ୍ତ ଅବସ୍ଥାକୁ ଚାଲିଯିବା ଦରକାର।
ଏହିଭଳି ଅଭ୍ୟାସ ବା ଅନୁଭବ ନିଜେ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରେଇବାର ସ୍ଥିତି ସର୍ବ ସମସ୍ୟାର ସମାଧାନ କରିଦେବ। ଏହାଦ୍ୱାରା କାହାକୁ ବି ଗୋଟିଏ ସେକେଣ୍ଡରେ ଶାନ୍ତି ବା ଶକ୍ତିର ଅନୁଭୂତି କରାଇପାରିବ। ଯିଏ ବି ତୁମ ସମ୍ମୁଖକୁ ଆସିବ, ସିଏ ଏହି ସ୍ଥିତିରେ ସାକ୍ଷାତକାର ଅନୁଭବ କରିବ। ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଠାରୁ ଦୂରେଇ ରହି ଆତ୍ମିକ ସ୍ଥିତିରେ ସ୍ଥିତ ରହିବା ହିଁ ଯୋଗଯୁକ୍ତ ଅବସ୍ଥା କୁହାଯିବ। ତେଣୁ ପରମାତ୍ମାଙ୍କର ଏହି ଅମୂଲ୍ୟ ମହାବାକ୍ୟ ଗୁଡ଼ିକୁ ଯଦି ଆମେ ଆମ ନିଜ ଜୀବନରେ ଧାରଣ କରିବା, ତେବେ ନିଶ୍ଚିନ୍ତ ଆମର ଆତ୍ମା ଜନ୍ମ ଜନ୍ମାନ୍ତରର ବିକର୍ମରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ସତପ୍ରଧାନ ହୋଇ ସତ୍ୟଯୁଗୀ ଦୈବୀ ପଦର ଅଧିକାରୀ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍।